Welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 8 ଅଷ୍ଟମ ଶ୍ରେଣୀର ଚାପ୍ଟର 3ର ଅନୁଶୀଳନୀ 3B କରିବା। 3A ଆମେ ପୂର୍ବ ଭିଡ଼ିଓରେ କରିଥିଲେ। ମୁଁ ଆଶା କରୁଛି ତୁମେମାନେ ସେ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତ ଆଜି ଆମେ ଅନୁଶୀଳନୀ 3B କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅନୁଶୀଳନୀ 3Bରେ ପଲିନୋମିଆଲ ବିୟୋଗ ଦେଇଛି ବା ଫେଡ଼ାଣ ଦେଇଛି। 3Aରେ ଯୋଗ କରିବା ଦେଇଥିଲା, ଆମେ ଯୋଗ କରିବା ଶିଖିଥିଲେ। ପଲିନୋମିଆଲ ବିୟୋଗ କରିବା ପୂର୍ବରୁ, କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଆମେ କିଛି ବେସିକ୍ ଜାଣିନେବା। ଆମେ କ'ଣ କରନ୍ତି ନା ସଦୃଶ୍ୟ ପଦରେ ସଦୃଶ୍ୟ ପଦକୁ ଯୋଗ କରନ୍ତି। ବିୟୋଗ ମଧ୍ୟ ସମାନ, ସଦୃଶ୍ୟ ପଦରେ ସଦୃଶ୍ୟ ପଦକୁ ବିୟୋଗ କରିବା। ଯଦି ଏମିତି ଦେଇଥିବ ତ ମାଇନସ୍ ହେଲା ନା, ଦୁଇଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ରହିବ ନା ଗୋଟିଏ ଏକ୍ସ ସ୍କୋୟାର ରହିବ। ଯଦି ଡବଲ ନମ୍ବର ଦେଇଥିବ, 2x square plus x ରୁ ଆମେ ମାଇନସ୍ କରିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ଏଇ ଜାଗାରେ ଆମେ କ'ଣ କରିବା ନା ସବୁବେଳେ ମନେ ରଖ, ରୁ ମାନେ ଫେଡ଼ାଣ ବା ମାଇନସ୍। ଚାଲନ୍ତୁ ପ୍ରଥମେ ଆମେ ସାଇନ୍ ଦେଇଦେବା। ରୁ ମାନେ କ'ଣ ନା ମାଇନସ୍। ମାଇନସ୍ ଦେଲେ ସବୁବେଳେ ମନେ ରଖିବ ବ୍ରାକେଟ୍ ଷ୍ଟାର୍ଟ କରିବ। ତାପରେ କ'ଣ ଅଛି ରୁ ପରେ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ସବୁବେଳେ ମନେ ରଖ, ବ୍ରାକେଟ୍ ଯେଉଁ ଦେଲ, ବ୍ରାକେଟ୍ ଯେତେବେଳେ ଫିଟେଇବା, ବ୍ରାକେଟ୍ ଭିତରେ ଯେଉଁ ସାଇନ୍ ନାହିଁ, ଏଠି ପ୍ଲସ୍ ଅଛି ନା, ପ୍ଲସ୍ଟା ମାଇନସ୍ ହେଇଯିବ। ଏଠି ମଧ୍ୟ ପ୍ଲସ୍ ଅଛି, ପ୍ଲସ୍ଟା ମାଇନସ୍ ହେଇଯିବ। ଯଦି ଏଠି ମାଇନସ୍ ଥାନ୍ତା ତ ମାଇନସ୍ ପ୍ଲସ୍ ହେଇଯିବ। ସବୁବେଳେ ମନେ ରଖିବ, ଯେତେବେଳେ ମାଇନସ୍ ପରେ ବ୍ରାକେଟ୍ ରହୁଛି, ବ୍ରାକେଟ୍ ଭିତରେ ଯାହା ବି ସାଇନ୍ ରହୁଛି, ପ୍ଲସ୍ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ଚାଲନ୍ତୁ କରିବା। ବ୍ରାକେଟ୍ ଫିଟେଇ ନେବା, ଯାହା ଅଛି ସେମ୍ ଲେଖିବେ। ବ୍ରାକେଟ୍ ଫିଟେଇବା, ଏଠି କ'ଣ ଅଛି ନା ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତ ଏଠି ଲେଖିବା ମାଇନସ୍ ଏକ୍ସ ସ୍କୋୟାର। କାହିଁକି ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏଇଟା ବ୍ରାକେଟ୍ ମାନେ କ'ଣ ନା ଗୁଣନ। ଆମେ ମାଇନସ୍ ପ୍ଲସ୍ ଯେ କେତେ ନା ମାଇନସ୍। ତ ଆମେ ସର୍ଟରେ ଜାଣିନେବା, ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। ଏଠି ପ୍ଲସ୍ ଏକ୍ସ ଅଛି, ଏଠି ଆମେ ଲେଖିବା ମାଇନସ୍ ଏକ୍ସ। ଯଦି ଏଠି ମାଇନସ୍ ଏକ୍ସ ଥାନ୍ତା ତ ଏଠି ଆମେ ପ୍ଲସ୍ ଏକ୍ସ ଲେଖିଥାନ୍ତେ। ତ ଚାଲନ୍ତୁ ପାଖାପାଖି ସଦୃଶ ପଦକୁ ଏବେ ସଜେଇକି ଲେଖିନେବା। ଟୁ ଏକ୍ସ ସ୍କୋୟାର ଅଛି, ଟୁ ଏକ୍ସ ସ୍କୋୟାର। ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଇକ୍ୱାଲ୍ ଆଉ କିଛି ରହିଲାନି, ତ ଇକ୍ୱାଲ୍ ଦେଇନେବା। ଦୁଇଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ରହିବ ନା ଗୋଟିଏ ଏକ୍ସ ସ୍କୋୟାର ରହିବ। ଆନ୍ସର୍ ଆସିଗଲା। ତମେମାନେ ସବୁବେଳେ ମନେ ରଖ, ରୁ ମାନେ ଫେଡ଼ାଣ। ଫେଡ଼ାଣ ଚିହ୍ନ ଦେଲାବେଳେ ବ୍ରାକେଟ୍ ୟୁଜ୍ କରିବ। ବ୍ରାକେଟ୍ ଦେଲା ପରେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର I 5x minus 3x ଦେଇଛି। ଏଠି କ'ଣ ଦେଇଛି ନା 5x plus plus ଦେଇଛି, ମାନେ କ'ଣ ମାଇନସ୍ 3 ନା ଅଛି। ଏଠି ଆମେ କ'ଣ ଲେଖିବା ନା ମାଇନସ୍ 3x। ପ୍ଲସ୍ ତ କିଛି ନାହିଁ, ଏଠି ମାଇନସ୍ 3x ଅଛି ମାନେ ମାଇନସ୍ 3x ଲେଖିନେବା। ତାପରେ ଲେଖିବା ବ୍ରାକେଟ୍ ଦେଇକି ଏକ୍ସ ଦେଇଛି ମାନେ ଏଠି 5 ଲେଖିବା, ସଦୃଶ ପଦ ଅଛି ନା, ଏଠି ମାଇନସ୍ 3 ଲେଖିବା। ତାପରେ ଏବେ ମାଇନସ୍ କରିନିଅ। 5ରୁ 3 ମାଇନସ୍ କଲେ କେତେ? 5xରୁ 3x ଗଲେ କେତେ ନା 2x। ଏଠି ଲେଖିବା 2x, ଆନ୍ସର୍ ଆସିଗଲା। ତାପରେ ସେକେଣ୍ଡ I ଦେଇଛି 3x minus minus 2x। Minus minus କ'ଣ ନା ପ୍ଲସ୍ ନା, ମାଇନସ୍ ମାଇନସ୍ ପ୍ଲସ୍, ବ୍ରାକେଟ୍ ମାନେ ଗୁଣନ। ଏଠି ଦେଇଛି 3x plus dash, plus dash ମାନେ କ'ଣ ନା 2x, minus minus plus ହେଇଯାଇଛି 2x। ଏବେ ଆମେ ମିଶେଇ ନେବା, 3x plus 2x ସଦୃଶ୍ୟ ପଦ, ଏଠି ଲେଖିବା 3, ଏଠି ଲେଖିବା 2। 3ରେ 2 ଆଡ଼୍ କଲେ କେତେ ନା 5, 5x ଆନ୍ସର୍ ଆସିଗଲା। ତାପରେ ଥାର୍ଡ I question କ'ଣ ଦେଇଛି ନା minus 2x minus 3x। ଏଠି ଦେଇଛି minus 2x plus minus 3x। Minus 3xକୁ ବ୍ରାକେଟ୍ରେ ରଖିନେବା, bracket plus bracket plus x ଦେଇଛି ମାନେ minus 2 plus minus 3। Minus 2 minus 3 ଯେ କେତେ ନା ମାଇନସ୍ 5, ମାଇନସ୍ 5 ଏକ୍ସ ଅଛି, ଏକ୍ସ ଲେଖିନେବା। ତାମାନେ ମାଇନସ୍ 2 ମାଇନସ୍ 3 କେମିତି ମାଇନସ୍ 5 ହେଲା? ତାମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ I ବଟନ୍ରେ ଭିଡ଼ିଓ ରହିଛି, ତାମାନେ ଦେଖିନେବ। ତାପରେ ଆଇଭି କ'ଣ ଦେଇଛି ନା 2 plus 3x ମାଇନସ୍ 3 ମାଇନସ୍ 2x। ଚାଲନ୍ତୁ କରିବା। ଏଠି ଫାଷ୍ଟ କ'ଣ ଅଛି ନା 2 ପ୍ଲସ୍ 3x first ଅଛି। ମାଇନସ୍ ବ୍ରାକେଟ୍ ଫିଟିଲା ପରେ କ'ଣ ହେଇଯିବ ନା ମାଇନସ୍ ଅଛି। ବ୍ରାକେଟ୍ ଭିତରେ କ'ଣ ଅଛି ନା ପ୍ଲସ୍ 3 ଅଛି। ମୁଁ କ'ଣ କହିଥିଲି ନା ମାଇନସ୍ ପରେ ବ୍ରାକେଟ୍ ଯେତେବେଳେ ଫିଟେଇବା ସେତେବେଳେ ମାଇନସ୍ ପ୍ଲସ୍ ହେଇଯିବ ଆଉ ପ୍ଲସ୍ ମାଇନସ୍ ହେଇଯିବ। ପ୍ଲସ୍ 3 ଅଛି ତ ଏଠି ଲେଖିବା ମାଇନସ୍ 3। ଏଠି ମାଇନସ୍ 2x ଅଛି, ଲେଖିବା ପ୍ଲସ୍ 2x। ଏଠି କ'ଣ ଅଛି ନା ପ୍ଲସ୍ ମାଇନସ୍ ପାଖାପାଖି ରହିଯାଉଛି, ତ ମାଇନସ୍ 3କୁ ବ୍ରାକେଟ୍ରେ ରଖିନେବେ। ଏବେ ଆମେ ବ୍ରାକେଟ୍ ଫିଟେଇ ନେଲେ। ଏବେ କ'ଣ କରିବା ନା ପାଖାପାଖି ନେଇ ଆସିବା। ଏଠି ନମ୍ବର ଫାଷ୍ଟ ଅଛି, ନମ୍ବର ପାଖକୁ ନମ୍ବର ଆଣିଲେ 2 ମାଇନସ୍ 3, ତାପରେ ପ୍ଲସ୍ 3x ପାଖକୁ କାହାକୁ ଆଣିବା ନା 2xକୁ ଆଣିବା। ତାପରେ ଏବେ ମିଶାଇ ନେବା। 2 ମାଇନସ୍ 3 ଯେ କେତେ ନା ମାଇନସ୍ 1, 3x plus 2x ଯେ 5x। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଭି କରିବା। ଦେଇଛି କ'ଣ x minus 4 minus bracket start ହେଇଛି ମାଇନସ୍ 3x plus 2 ଅଛି। ଫାଷ୍ଟ କ'ଣ ଅଛି ଇକ୍ୱାଲ୍ x minus 4 ଅଛି। ତାପରେ ବ୍ରାକେଟ୍ ଫିଟେଇବା। ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତ ଚାଲନ୍ତୁ ଲେଖିବା। ମାଇନସ୍ 3x ଦେଇଛି, ଲେଖିବା କ'ଣ ନା ପ୍ଲସ୍ 3x, 3x ଏଠି ବ୍ରାକେଟ୍, ତାପରେ ଦେଇଛି ପ୍ଲସ୍ 2, ଏଠି ଲେଖିବା ମାଇନସ୍ 2। ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ପାଖକୁ ପାଖ ନେଇ ଆସିବା। ଏକ୍ସ ପାଖକୁ ଏକ୍ସ ଆଣିକି ଲେଖା ହେଇଛି ଏକ୍ସ ପ୍ଲସ୍ 3x, ରହିଲା କ'ଣ ନା ନମ୍ବର, ଏଠି ଲେଖିବା ମାଇନସ୍ 4 ମାଇନସ୍ 2, ବ୍ରାକେଟ୍ରେ ରଖିନେବା। ଏକ୍ସ ପ୍ଲସ୍ 3x ଯେ କେତେ ନା 4x plus ଅଛି ମାଇନସ୍ 4 ମାଇନସ୍ 2 ଯେ କେତେ ନା ମାଇନସ୍ 6। ମାଇନସ୍ 6 ଲେଖିଲେ ପ୍ଲସ୍ ପାଖରେ ମାଇନସ୍ ରଖିବାନି, ତ ବ୍ରାକେଟ୍ ଦେଇଦେବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ପଲିନୋମିଆଲର ଫେଡ଼ାଣ ବୁଝିପାରିଥିବ। ତ ଚାଲନ୍ତୁ 2 ନମ୍ବର କରିବା। ଚାଲନ୍ତୁ 2 ନମ୍ବର କରିବା ବିୟୋଗ ଫଳ ବା ଫେଡ଼ାଣ। I କ'ଣ ଦେଇଛି ନା 12x ରୁ 9x minus କରିବା। ରୁ ମାନେ କ'ଣ ନା ମାଇନସ୍। ଫାଷ୍ଟ ଆମେ ସାଇନ୍ ଦେଇନେବା। 12x minus 9x, 12x minus 9x। 12ରୁ 9କୁ ମାଇନସ୍ କଲେ କେତେ ନା 3, ଲେଖିବା 3x। ଡାଇରେକ୍ଟ ଆନ୍ସର୍ ଆସିଗଲା। ନହେଲେ ଆମେ ଏମିତି ବି ଲେଖିପାରିଥାନ୍ତେ। ଫାଷ୍ଟ ଆମେ ଲେଖିଥାନ୍ତେ 12 ମାଇନସ୍ 9x, ତାପରେ ଲେଖିଥାନ୍ତେ ଫେଡ଼ିକି 12ରୁ 9 ଗଲେ 3x। ଏମିତି କଲେ ଚଳିବ, ଡାଇରେକ୍ଟ କଲେ ମଧ୍ୟ ଚଳିବ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। 5x ରୁ ମାଇନସ୍ 3x minus କରିବା। ତ ଚାଲନ୍ତୁ କରିବା। ରୁ ମାନେ ମାଇନସ୍, ଯାହା ଅଛି ସେମ୍ ସାଇନ୍ ଦେବେ। ମାଇନସ୍ ରୁ, ସେଥିପାଇଁ ଆମେ ମାଇନସ୍ ଦେଲେ। ଏଠି କ'ଣ ଅଛି ନା ମାଇନସ୍ 3x, ଦେଖିବା ମାଇନସ୍ 3x, minus minus ପାଖରେ ଅଛି ତ ବ୍ରାକେଟ୍ ଦେଇ ନେବା। ମାଇନସ୍ ମାଇନସ୍ କେତେ ନା ପ୍ଲସ୍ ନା, ତ ଏଠି ଲେଖିବା 5x plus 3x। 5ରେ 3କୁ ଆଡ଼୍ କଲେ କେତେ 8, 8x। ତ ଆନ୍ସର୍ ଆସିଗଲା 8x। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ମାଇନସ୍ ମାଇନସ୍ କ'ଣ ନା ପ୍ଲସ୍, 5x plus 3x କେତେ ନା 8x। ତ ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଦେଇଛି କ'ଣ ନା ମାଇନସ୍ 2x ରୁ 3x minus କରିବା। ତ ଫାଷ୍ଟ ଆମେ ସାଇନ୍ ଦେଇ ନେବା। Minus 2x minus 3x, minus 2x minus 3x କେତେ ନା ମାଇନସ୍ 5x, minus 5x। Minus 2 minus 3 କେତେ ନା ମାଇନସ୍ 5, ଏକ୍ସ ଅଛି ଏକ୍ସ ଲେଖିନେବା। ତାପରେ ଆଇଭି କ୍ୱେଶ୍ଚନ୍ କ'ଣ ଦେଇଛି ନା ମାଇନସ୍ 4x ରୁ ମାଇନସ୍ 6x minus କରିବା। ତ ଚାଲନ୍ତୁ କରିବା। ଯାହା ଅଛି ସେମ୍ ଲେଖିବେ, ରୁ ମାନେ ମାଇନସ୍, ମାଇନସ୍ ଦେବେ, ମାଇନସ୍ 6x ଲେଖିକି ବ୍ରାକେଟ୍ରେ ରଖିବେ। ତାପରେ ଲେଖିବା କ'ଣ ନା ମାଇନସ୍ 4x, minus 4x, minus minus କ'ଣ ନା ପ୍ଲସ୍, ତ ଏଠି ଲେଖିବା plus 6x। Minus 4x plus 6x ଯେ କେତେ ନା 6ରୁ ଆମେ 4କୁ ଯଦି ମାଇନସ୍ କରିବା କେତେ ନା 2, ଏକ୍ସ ଅଛି ଏକ୍ସ ଲେଖିନେବା। ତ ଆନ୍ସର୍ ଆସିଗଲା। ତାପରେ ଭି କ୍ୱେଶ୍ଚନ୍ କ'ଣ ଦେଇଛି ପ୍ଲସ୍ 2ରୁ 3x plus 2 minus କରିବା। ଚାଲନ୍ତୁ ପ୍ରଥମେ ସାଇନ୍ ଦେଇନେବା। ଯାହା ଅଛି ଲେଖିବେ x plus 2 minus sign ଦେବେ, ବ୍ରାକେଟ୍ରେ ଲେଖିନେବେ। ତାପରେ ଆମେ ବ୍ରାକେଟ୍ ଫିଟେଇବା। ଚାଲନ୍ତୁ ଫିଟେଇବା। ଯାହା ଅଛି ସେମ୍ ଲେଖିବେ x ପ୍ଲସ୍ 2 ମାଇନସ୍ ଅଛି, ମାଇନସ୍ ପରେ କ'ଣ ନା ବ୍ରାକେଟ୍ରେ ଯାହା ଅଛି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ।
ଏଠି ପ୍ଲସ୍ ଥ୍ରୀ ଏକ୍ସ ଦେଇଛି ତ ମାଇନସ୍ ଥ୍ରୀ ଏକ୍ସ, ଏଠି ପ୍ଲସ୍ ଟୁ ଦେଇଛି, ଏଠି ଲେଖିବା ମାଇନସ୍ ଟୁ, ପ୍ଲସ୍ଟା ମାଇନସ୍ରେ କନଭର୍ଟ ହେଇଯିବ। ତ ଏବେ ଆମେ ପାଖକୁ ପାଖ ନେଇ ଆସିବା। କ'ଣ କରିବା ନା ଏକ୍ସ ପାଖକୁ ଏକ୍ସ ନେଇ ଆସିବା। X minus three x minus plus two minus two plus two minus two plus two minus two କଟିଗଲା। ଏକ୍ସ ମାଇନସ୍ ଥ୍ରୀ ଏକ୍ସ କେତେ ନା ମାଇନସ୍ ଟୁ ଏକ୍ସ। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଭି ଆଇ କରିବା। ଦେଇଛି ଥ୍ରୀ, ରୁ ମାନେ କ'ଣ ନା ମାଇନସ୍, ମାଇନସ୍ ସାଇନ୍ ଦେବା, ଲେଖିବା ଯାହା ଅଛି ସେମ୍ ଲେଖିବା। ତାପରେ ଆମେ କ'ଣ କରିବା ନା ଇକ୍ୱାଲ୍ ବ୍ରାକେଟ୍ ଫିଟେଇବା। ତ ଚାଲନ୍ତୁ ଫିଟେଇ ନେବା। ଏକ୍ସ ମାଇନସ୍ ଦେଇଛି ଥ୍ରୀ, ମାଇନସ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ ହେଇଛି, ତ ବ୍ରାକେଟ୍ ଫିଟେଇଲା ବେଳେ ପ୍ଲସ୍ଟା ମାଇନସ୍ ହେଇଯିବ। ପ୍ଲସ୍ ଏକ୍ସ ସ୍କୋୟାର ଦେଇଛି, ସେଠି ଲେଖିବା minus x square, plus x minus x ଲେଖିବା, ପ୍ଲସ୍ ୱାନ୍ ଅଛି ମାଇନସ୍ ୱାନ୍ ଲେଖିବା। ତେବେ ଆମେ ପାଖକୁ ପାଖ ବଡ଼ ପଲିନୋମିଆଲକୁ ଫାଷ୍ଟ ଲେଖିବା। ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର ନେବା। ଆଉ କିଛି ଏକ୍ସ ସ୍କୋୟାର ଅଛି କି ନାହିଁ। ତାପରେ ଏକ୍ସ ଅଛି, ଗୋଟିଏ ଅଛି, ମାଇନସ୍ ଏକ୍ସ ଦେବା। ତାପରେ ନମ୍ବର ପ୍ଲସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀ ଦେବେ, ମାଇନସ୍ ୱାନ୍ ଅଛି, ମାଇନସ୍ ୱାନ୍ ଲେଖିବେ। ଏବେ କ'ଣ ହେଲା ନା minus x square minus x plus two, ଥ୍ରୀରୁ one ଗଲେ କେତେ ନା ଟୁ ପ୍ଲସ୍ ଟୁ, ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଭି ଡବଲ୍ I ଯାହା ଅଛି ପ୍ରଥମେ ଲେଖିନେବା। ରୁ ମାନେ କ'ଣ ନା ମାଇନସ୍, ମାଇନସ୍ ଦେଲା ବେଳେ ଯାହା ଅଛି ବ୍ରାକେଟ୍ରେ ରଖିବା, କାହିଁକିନା ଆମକୁ ବ୍ରାକେଟ୍ ଫିଟେଇବାର ତାପରେ ଅଛି। ଚାଲନ୍ତୁ ଏବେ ବ୍ରାକେଟ୍ ଫିଟେଇ ନେବା। ଯାହା ଅଛି ଫାଷ୍ଟରୁ ଲେଖିବା, ବ୍ରାକେଟ୍ ପାଖରୁ ରହିଯିବା। Two x square minus two x minus two ଅଛି, ତାପରେ ବ୍ରାକେଟ୍ ଅଛି ନା, ବ୍ରାକେଟ୍ ଭିତରେ ଯାହା ପଲିନୋମିଆଲ କି ନମ୍ବର ଅଛି ପ୍ଲସ୍ ଥିଲେ ମାଇନସ୍ କରିବେ, ମାଇନସ୍ ଥିଲେ ପ୍ଲସ୍ କରିବେ। ଏକ୍ସ ସ୍କୋୟାର ଅଛି ପ୍ଲସ୍, ଲେଖିବା minus x square, plus two x ଅଛି ଲେଖିବା ମାଇନସ୍ ଟୁ ଏକ୍ସ, ପ୍ଲସ୍ ଫୋର୍ ଅଛି ଲେଖିବା ମାଇନସ୍ ଫୋର୍। ଏବେ ପାଖକୁ ପାଖ ନେଇ ଆସିବା। ଟୁ ଏକ୍ସ ସ୍କୋୟାର, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ନା ମାଇନସ୍ ଏକ୍ସ ସ୍କୋୟାର ଅଛି, minus x square minus two x, minus two x ଅଛି, ଏଠି ମଧ୍ୟ ମାଇନସ୍ ଟୁ ଏକ୍ସ ଅଛି, ପାଖକୁ ପାଖ ନେଇ ଆସିବା। ତାପରେ ନମ୍ବର ମାଇନସ୍ ଟୁ ମାଇନସ୍ ଫୋର୍। ଏବେ କ'ଣ କରିବା ନା two x square minus x square ଯେ କେତେ ନା ଗୋଟିଏ x square, minus two x minus two x ଯେ କେତେ ନା minus four x, two two four minus ଅଛି, ମାଇନସ୍ ସାଇନ୍ ଦେଇଦେବେ, ମାଇନସ୍ ଟୁ ମାଇନସ୍ ଫୋର୍ ଯେ ମାଇନସ୍ ସିକ୍ସ, ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ 2 ନମ୍ବର ଇଜିଲି ବୁଝିପାରିଥିବ। ତ ଚାଲନ୍ତୁ 3 ନମ୍ବର କରିବା। ଚାଲନ୍ତୁ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି ନା ବିୟୋଗ କରିବା। ରୁ ଅଛି, ପ୍ରଥମେ ଆମେ ସାଇନ୍ ଲେଖିନେବା, equal two x square plus two x, ରୁ ମାନେ କ'ଣ ନା ମାଇନସ୍, ମାଇନସ୍ ଏଠି କ'ଣ ଅଛି ନା two x square, two x square ଲେଖିନେବା। ଏଠି ଅଛି କ'ଣ ନା ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ ଟୁ ଏକ୍ସ ସ୍କୋୟାର, ତ କଟିଗଲା, ରହିଲା କ'ଣ ନା ଟୁ ଏକ୍ସ, ଆସିଲା କ'ଣ ନା ଟୁ ଏକ୍ସ। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ରୁ ଅଛି, ପ୍ରଥମେ ଆମେ ସାଇନ୍ ଦେଇଦେବା, five x square plus three x, ରୁ ଅଛି ମାଇନସ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ଯାହା ଅଛି ବ୍ରାକେଟ୍ରେ ଲେଖିବେ, ତାପରେ ବ୍ରାକେଟ୍ ଫିଟେଇ ନେବା। ଏଇଠି ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା ଯାହା ଅଛି ଫାଷ୍ଟ ଲେଖିନେବେ five x square plus three x, bracket ଫିଟେଇଲେ କ'ଣ ନା ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ଏକ୍ସ ସ୍କୋୟାର ଅଛି minus x square minus plus three x ଅଛି ହେଇଯିବ ମାଇନସ୍ ଥ୍ରୀ ଏକ୍ସ ଇକ୍ୱାଲ୍, ଏଠି ଅଛି କ'ଣ ନା ପ୍ଲସ୍ ଥ୍ରୀ ଏକ୍ସ, ଏଠି ଅଛି ମାଇନସ୍ ଥ୍ରୀ ଏକ୍ସ, କଟିଗଲା, ଏଠି କ'ଣ ରହିଲା ନା five x square minus x square, ପାଞ୍ଚଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ନା ଚାରି, ଫୋର୍ ଏକ୍ସ ସ୍କୋୟାର, ଆନ୍ସର୍ ଆସିଗଲା। ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଯାହା ଅଛି ସେମ୍ ଦେଇକି ଆମେ ବ୍ରାକେଟ୍ରେ ଲେଖିବା ଟୁ ଏକ୍ସ ସ୍କୋୟାର ମାଇନସ୍, ରୁ ଅଛି ମାଇନସ୍ ଦେଲେ, ତାପରେ bracket start x square plus two x, ଏବେ ଆମେ ବ୍ରାକେଟ୍ ଫିଟେଇ ନେବା, two x square minus two x, minus ଅଛି ବ୍ରାକେଟ୍ ଭିତରେ ଯାହା ବି ପଲିନୋମିଆଲ ଅଛି କି ନମ୍ବର ଅଛି, ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଖିବା minus x square, plus 2x ଅଛି, ଲେଖିବା ମାଇନସ୍ 2x। ତ ଏଠି ଅଛି ମାଇନସ୍ 2x, ଏଠି ମଧ୍ୟ ମାଇନସ୍ 2x ଅଛି। ତ ଚାଲନ୍ତୁ ଏବେ ସଜେଇକି ଲେଖିନେବା। 2x square, ତମେମାନେ ଡାଇରେକ୍ଟ ମଧ୍ୟ ଏଠି କରିପାରିବ। ଦୁଇଟି ଏକ୍ସ ସ୍କୋୟାର ଅଛି, ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ନା ଗୋଟିଏ ଏକ୍ସ ସ୍କୋୟାର ରହିଲା। ଏଠି ମାଇନସ୍ 2x ଅଛି, ଏଠି ମାଇନସ୍ 2x ଅଛି, ଟୋଟାଲ କେତେ ହେଲା ନା ମାଇନସ୍ 4x। ତମେ ଡାଇରେକ୍ଟ କଲେ ଚଳିବ, ନହେଲେ ପାଖକୁ ପାଖକୁ ଆଣିକି କଲେ ମଧ୍ୟ ଚଳିବ। 2x square minus x square minus 2x minus 2x ପାଖାପାଖି ଆମେ ନେଇ ଆସିଲେ। ଏବେ ଆମେ କରିନେବା। 2x ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ହେବ ନା ଗୋଟିଏ ଏକ୍ସ ସ୍କୋୟାର ରହିଲା, ମାଇନସ୍ 2x minus 2x କେତେ ନା ମାଇନସ୍ 4x। Answer ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ IV କେମିତି କରିବା ନା ଫାଷ୍ଟ ଆମେ ଲେଖିବା, ତାପରେ ଆମେ ବ୍ରାକେଟ୍ କରିକି ବ୍ରାକେଟ୍ ଫିଟେଇବା। ରୁ ମାନେ ମାଇନସ୍, ତାପରେ bracket start, x square plus 3x minus 2। ଚାଲନ୍ତୁ ଏବେ ଆମେ ବ୍ରାକେଟ୍କୁ ଫିଟେଇ ନେବା। ଯାହା ଅଛି ପ୍ରଥମେ ଲେଖିବା 3x square plus 3x plus 2। ଏବେ ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଖିବା minus x square, plus 3x ଅଛି, ଲେଖିବା ମାଇନସ୍ 3x, minus 2 ଅଛି, ଲେଖିବା ପ୍ଲସ୍ 2। ତ ଏଠି ଦେଖ ପ୍ଲସ୍ 3x ଅଛି, ମାଇନସ୍ 3x ଅଛି, ତ କଟିଗଲା। ଏଠି ପ୍ଲସ୍ 2 ଅଛି, ସେଠି ମଧ୍ୟ ପ୍ଲସ୍ 2 ଅଛି। ତ ଚାଲନ୍ତୁ ଏବେ ଦେଖିନେବା। 3x square, ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର। ତିନୋଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ନା ଦୁଇଟି x square. 2x square plus 2 plus 2 ଯେ ଟୋଟାଲ କେତେ ନା ପ୍ଲସ୍ 4। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଭି କରିବା। ଫାଷ୍ଟ ଆମେ ବ୍ରାକେଟ୍ ଦବା, 2x square minus 5x minus 1, ଯାହା ଅଛି ସେମ୍ ଲେଖିବେ, ରୁ ମାନେ ମାଇନସ୍ ଦେବେ, ତାପରେ ବ୍ରାକେଟ୍ ଷ୍ଟାର୍ଟ କରିବେ, x square plus 5x minus 1। ଏବେ ଆମେ କ'ଣ କରିବା ନା ବ୍ରାକେଟ୍ ଫିଟେଇବା। 2x square minus 5x minus 1। ତାପରେ ବ୍ରାକେଟ୍ ଫିଟେଇଲା ବେଳେ କ'ଣ କରିବା ନା ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଖିବା minus x square, plus 5x ଅଛି, ଲେଖିବା ମାଇନସ୍ 5x, minus 1 ଅଛି, ଲେଖିବା ପ୍ଲସ୍ 1। ତ ଏବେ ଆମେ ଚାଲନ୍ତୁ ପାଖାପାଖି ଲେଖିନେବା। ଫାଷ୍ଟ ଅଛି କ'ଣ ନା 2x square, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ନା ମାଇନସ୍ ଏକ୍ସ ସ୍କୋୟାର ଅଛି। ତାପରେ 5x, ଏଠି ଅଛି ମାଇନସ୍ 5x, ପାଖକୁ ପାଖ ନେଇ ଆସିବା। ତାପରେ ନମ୍ବରକୁ ପାଖକୁ ନେଇ ଆସିବା। ଏଠି ମାଇନସ୍ 1 ଅଛି, ଏଠି ପ୍ଲସ୍ 1 ଅଛି, ତ କଟିଗଲା, ଆଉ କିଛି ରହିଲାନି। ତ ଇକ୍ୱାଲ୍ ଦେବା। 2x ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଗଲେ କେତେ ରହିବ ନା ଗୋଟିଏ ରହିବ। X square minus 5x minus 5x ଯେ କେତେ ନା ମାଇନସ୍ 10x। ପାଞ୍ଚଟି ଏକ୍ସ ପାଞ୍ଚଟି ଏକ୍ସ ଟୋଟାଲ କ'ଣ ହେବ? 10 ହେବ। ଏଠି ମାଇନସ୍ ଅଛି, ମାଇନସ୍ ସାଇନ୍ ଦେଇଦେବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ତମେମାନେ ଭିଡ଼ିଓଟିକୁ ଠିକ୍ସେ ଦେଖ, ଦେଖିବ ତମେମାନେ ବୁଝିଲେ ସବୁ ମ୍ୟାଥକୁ ଇଜିଲି କରିପାରିବ। ମ୍ୟାଥକୁ ବୁଝ, ଭଲ ଭାବରେ ଦେଖ, ଦେଖିବ ମ୍ୟାଥ ସବୁଠୁ ସହଜ, ତମେମାନେ ସହଜରେ କରିପାରିବ। ତ ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ VI କରିବା। ଫାଷ୍ଟ ଯାହା ଅଛି ଲେଖିବେ, ତାପରେ ବ୍ରାକେଟ୍ ଫିଟେଇବେ। ରୁ ମାନେ କ'ଣ ନା ମାଇନସ୍, ମାଇନସ୍ ଦେବା ପରେ ବ୍ରାକେଟ୍ ଷ୍ଟାର୍ଟ କରିବେ, ଯାହା ଅଛି ବ୍ରାକେଟ୍ରେ ଲେଖିନେବା ମାଇନସ୍ 4। ଏବେ ବ୍ରାକେଟ୍କୁ ଫିଟେଇବା। 4 plus 3x plus 2x square plus ଏଠି ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ଏକ୍ସ କ୍ୟୁ। ତାପରେ କ'ଣ କରିବା ନା ବ୍ରାକେଟ୍ ଭିତରେ ଯାହା ଅଛି, ଯେତେବେଳେ ମାଇନସ୍ ସାଇନ୍ ଥିବ ପ୍ଲସ୍କୁ ମାଇନସ୍ କରିବା, ମାଇନସ୍କୁ ପ୍ଲସ୍ କରିବା। ଏଠି ପ୍ଲସ୍ ଏକ୍ସ କ୍ୟୁ ଅଛି, ଲେଖିବା minus x cube, plus 2x square ଅଛି, ଲେଖିବା minus 2x square, minus 3x ଅଛି, ଲେଖିବା ପ୍ଲସ୍ 3x, minus 4 ଅଛି, ଲେଖିବା ପ୍ଲସ୍ 4। ଏବେ ଚାଲନ୍ତୁ କାଟି ନେବା। ଏଠି କ'ଣ ଅଛି ନା ପ୍ଲସ୍ ଏକ୍ସ କ୍ୟୁ, ଏଠି ଅଛି ମାଇନସ୍ ଏକ୍ସ କ୍ୟୁ, କଟିଗଲା। ଏଠି ଅଛି ପ୍ଲସ୍ 2x square, ଏଠି ଅଛି ମାଇନସ୍ 2x square, କଟିଗଲା। ତାପରେ ଆଉ କ'ଣ ରହିଲା? ଆଉ କିଛି ନାହିଁ। ତ ପାଖାପାଖି ଏବେ ଲେଖିନେବା। ଏଠି ଅଛି 3x 3x, ଏଠି ଅଛି ପ୍ଲସ୍ 3x, ଲେଖିବା ପ୍ଲସ୍ 3x।
ଏଠି 4 ଅଛି, ଏଠି 4 ଅଛି। 4 plus 4, 3x 3x ମିଶିଲେ କେତେ ନା 6x, 4 4 8। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଭି ସେକେଣ୍ଡ I କରିବା। ଯାହା ଅଛି ସେମ୍ ଲେଖିବେ, ରୁ ବ୍ରାକେଟ୍ ଷ୍ଟାର୍ଟ କରିବେ। ରୁ ଅଛି, ମାଇନସ୍ ଦେବା, ତାପରେ ବ୍ରାକେଟ୍ ଷ୍ଟାର୍ଟ କରିବା। X cube plus 20x minus x square plus 3। ତାପରେ କ'ଣ କରିବା ନା ବ୍ରାକେଟ୍ ଫିଟେଇବା। 2x cube minus 5 minus 2x square minus 10x। ତାପରେ ବ୍ରାକେଟ୍ ଭିତରେ ଯାହା ଅଛି, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ପ୍ଲସ୍ ଏକ୍ସ କ୍ୟୁ ଅଛି, ଲେଖିବା ମାଇନସ୍ ଏକ୍ସ କ୍ୟୁ। ତାପରେ ଅଛି ପ୍ଲସ୍ 20x, ଲେଖିବା ମାଇନସ୍ 20x। ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଅଛି plus x square, plus 3 ଅଛି ତ ଲେଖିବା ମାଇନସ୍ 3। ତ ଏବେ ଚାଲନ୍ତୁ, କିଛି କଟୁଛି କି? କିଛି କଟୁନି। ତ ଚାଲନ୍ତୁ ଆମେ ପାଖାପାଖି ଲେଖିନେବା। ଏକ୍ସ କ୍ୟୁ ବଡ଼ ଅଛି, ଫାଷ୍ଟ ଏକ୍ସ କ୍ୟୁ ପାଖକୁ ଏକ୍ସ କ୍ୟୁ ଆଣିବେ। ଗୋଟିଏ ଏକ୍ସ କ୍ୟୁ ଅଛି, ଲେଖିବା ଏକ୍ସ କ୍ୟୁ। ତାପରେ ସ୍କୋୟାର ଦେଖିବା, ମାଇନସ୍ ଟୁ ସ୍କୋୟାର ଅଛି, 2x square। X square ପାଖକୁ ଏକ୍ସ ସ୍କୋୟାର ଆଣିବା। ଏଠି ଗୋଟିଏ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ଲେଖିବା। ତାପରେ ଏକ୍ସ ମାଇନସ୍ 10x ଅଛି, ଆଉ କେଉଁଠି ଅଛି ନା ମାଇନସ୍ 20x ଅଛି। ଏକ୍ସ ପାଖକୁ ଏକ୍ସ ଆଣିଲେ, ତାପରେ ନମ୍ବର ପାଖକୁ ନମ୍ବର ନେବା, ମାଇନସ୍ 5 ମାଇନସ୍ 3। ତ ଏବେ ଚାଲନ୍ତୁ ସଲ୍ଭ କରିନେବା। ଦୁଇଟି ଏକ୍ସ କ୍ୟୁରୁ ଗୋଟିଏ ଏକ୍ସ କ୍ୟୁ ଗଲେ କେତେ ରହିବ ନା ଗୋଟିଏ ଏକ୍ସ କ୍ୟୁ, ତାପରେ minus 2x square plus x square ଯେ କେତେ ନା minus x square, minus 10x minus 20x ଯେ ମାଇନସ୍ 30x, ତାପରେ ମାଇନସ୍ 5 ମାଇନସ୍ 3 ଯେ ମାଇନସ୍ 8। ତ ଆମ ଆନ୍ସର୍ ଆସିଗଲା। ଏଠି କିଛି ସଦୃଶ୍ୟ ପଦ ନାହିଁ, ତ ଆମେ ଆଉ କିଛି କରିବାନି, ଆମ ଆନ୍ସର୍ ଡାଇରେକ୍ଟ ଆସିଗଲା। ମୁଁ ଆଶା କରୁଛି ତମମାନେ 3B ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ଠିକ୍ସେ ଦେଖ, ଠିକ୍ସେ ବୁଝିବାକୁ ଚେଷ୍ଟା କର, ଦେଖିବ ତମମାନେ ମ୍ୟାଥ୍ ଇଜିଲି କରିପାରିବ, ତା ସହିତ ବୁଝି ମଧ୍ୟ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.